ସୁନ୍ଦରଗଡ଼ ଜିଲ୍ଲାରେ ଥିବା ହେମଗିରି ବ୍ଲକର ଓଡିଶା ଡ୍ରାଇଭର ମହାସଂଘ ତରଫରୁ ହେମଗିରିଠାରୁ 3 କିଲୋମିଟର ଦୂରରେ ଥିବା ଐତିହାସିକ ଓ ପୌରାଣିକ କିମ୍ବଦନ୍ତୀରେ ଭରପୁର ଥିବା ବାବା ଝାଡ଼େଶ୍ୱର ମନ୍ଦିରରେ ଗତକାଲି ବୁଧବାର ଦିନ ଅପରାହ୍ନ 4:30ଟାରେ 200ରୁ ଉର୍ଦ୍ଧ୍ୱ ଦୀପ ଜାଳି ପୂଜାର୍ଚ୍ଚନା କରାଯାଇଥିଲା। ଦୀର୍ଘଦିନର ଦାବି ରାଜ୍ୟ ସରକାରଙ୍କୁ ଜଣାଉଥିଲେ ମଧ୍ୟ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ଓଡିଶା ଡ୍ରାଇଭର ମହାସଂଘ ପଞ୍ଚୁପାଣ୍ଡବ ବିଧାନସଭାରେ ଧାରଣାରେ ବସିବା ପାଇଁ ବାହାରିଥିବା ବେଳେ ଡ୍ରାଇଭର ମହାସଂଘର ସମସ୍ତ ଦାବି ନବୀନ ସରକାର ପୂରଣ କରିବେ ବୋଲି ଆଶା ନେଇ ଦୀପ ଜଳାଇଥିଲେ। ମନ୍ଦିର ସମ୍ମୁଖରେ ଓମ୍ ଲେଖି ଦୀପ ଜଳାଇ ହେମଗିରି ଜୋନ୍ରେ ଥିବା ସମସ୍ତ ଡ୍ରାଇଭର ପୂଜାର୍ଚ୍ଚନା କରିଥିଲେ। ଏହି ଶୁଭ କାର୍ଯ୍ୟରେ ହେମଗିରି ଡ୍ରାଇଭର ମହାସଂଘର ସଭାପତି ଗଙ୍ଗାଧର ସାହୁ, କୋଷାଧ୍ୟକ୍ଷ ହେମସାଗର କିଷାନ, ସମ୍ପାଦକ ଦୀନଦୟାଲ ନିଷାଦ, ଅରୁଣ କିଷାନ, ରବି କିଷାନ, ଗୟା କିଷାନ, ପ୍ରକାଶ ଓରାମ, ରବି ପଟେଲ, ଅଜୁ, ଆଦିତ୍ୟ, ଚୈତନ୍ୟ, ଘନଶ୍ୟାମ, ଶୁଭମ, ମାନସ ପ୍ରମୁଖ ଶତାଧିକ ଡ୍ରାଇଭର ଉପସ୍ଥିତ ରହିଥିଲେ।
ଭାଇ, ଆପଣଙ୍କର ପରିଚୟ ଦଉନ୍।
ମୁଇଁ ଦୀନଦୟାଲ ନିଷାଦ, ଓଡିଶା ଡ୍ରାଇଭର ମହାସଂଘର ଜଡ଼ିତ ଥିବା ସମ୍ପାଦକ ହିସାବରେ ମୁଁ ଅଛି।
ଆଜି ହେମଗିର ଐତିହାସିକ ଓ ପୌରାଣିକ କିମ୍ବଦନ୍ତୀରେ ଭରପୁର ଥିବା ଝାଡ଼େଶ୍ୱର ମନ୍ଦିରକେ ଆପଣମାନେ ସମସ୍ତେ ଆସିଛନ୍।
ସମସ୍ତେ ଆମର ଯେ ପାଞ୍ଚ ପାଣ୍ଡବ ଭାଇମାନେ ଆମର ସମ୍ବଲପୁରରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯାଉଛନ୍, ସେଥିର୍ଲାଗି ଆମେ ଆସିଛୁଁ ଆଉ ଆମେ ସମର୍ଥନ କରୁଛୁଁ ସେ ଭାଇମାନଙ୍କୁ, ଯେ କି ଆମର ଓଡିଶା ଡ୍ରାଇଭର ମହାସଂଘର ସବୁ ଜଡ଼ିତ ଭାଇମାନେ ଅଛୁଁ, ସଭେ ଆମେ ଆସିଛୁଁ ହେମଗିର ଡ୍ରାଇଭର ମହାସଂଘର।
କାଏଁଥି ଲାଗି ଆସିଛନ୍? ଆଚ୍ଛା, ଇନେ କାଣା ଆୟୋଜନ କରିଛନ୍ ଏ ଝାଡ଼େଶ୍ୱର ମନ୍ଦିରନେ?
ଆୟୋଜନ କହିଲେ ଆମର ଯେଉଁ ଭଗବାନଙ୍କର ମା ମାନକେଶ୍ୱରୀ ଶିବ ମନ୍ଦିରନୁ ଆମର ଯେଉଁ ଉପହାର ବାହାର କରସୁଁ, ଯେନ୍ତାକି ଆମର ସମ୍ବଲପୁରରୁ ବାହାରେ ସେ ପ୍ରତାପ ନାଇଁ କଲେ ଆମେ ହେମଗିରରୁ ବି ବାହାର କରବାର୍ ଲାଗି ଚାହୁଁଛୁ, ସେଥିର୍ଲାଗି ଆମେ ବାହାରିଛୁ ଆମେ।
ଭାଇ, ଆପଣଙ୍କର ପରିଚୟ?
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେମଗିର ବ୍ଲକ ସଭାପତି ଗଙ୍ଗାଧର ସାହୁ। ଆଉ ଆମେ ଆଜି ବାବା ଝାଡ଼େଶ୍ୱର ମନ୍ଦିରରେ ଆସିଛୁଁ। ଆମର ଛଅ ପାଣ୍ଡବ ଭାଇ ଯେନ୍ ଦଣ୍ଡ ରାଲି କରିକିରି ଯାଉଛନ୍, ତାଙ୍କର୍ ମଙ୍ଗଳ କାମନା ଲାଗି ଆମେ ଇନେ ପୂଜାଟେ କର୍ମୁ ଆଉ ଆମର୍ ଦୀପ ଜାଲ୍ମୁ ଆଉ ଭାଇମାନେ ସୁରକ୍ଷିତ ଶାନ୍ତି ଭାବେ ବଢ଼ିଆ ପହଞ୍ଚି ଯାଉନ୍ ଆଉ ଆମର୍ ଯେନ୍ ନବୀନ ପଟ୍ଟନାୟକ ସରକାର ଅଛନ୍, ଆମର୍ ଦାବିକେ ସେମାନେ ମାନିଯାଉନ୍, ଏତ୍କି ଆମର୍ କାମନା ଅଛେ। ମନ୍ଦିର ଥି ଏକା ଆମେ ପୂଜା କର୍ମୁ।
କେତେ ଦୀପ ଜଲା ହେବା ଇନେ ଆମର ଝାଡ଼େଶ୍ୱର ମନ୍ଦିରନେ?
ଦୀପ ତ ଆଜ୍ଞା ଆମର୍ 200ଟା, ମାନେ 200 ପ୍ଲସ୍ ଅଛି, କେତେ 200 ଆମେ ଦୀପ ଜଲାମୁ ନିହାତି। ଆଉ ଆମର୍ ମାନେ ମେନ୍ ମୁଖ୍ୟ କାରଣ ହେଟା କି ଆମର୍ ସରକାର ଆମର୍ ଦାବିକେ ମାନେ ମାନିଯାଉନ୍ ଆଉ ପୂରଣ କରୁନ୍, ସେତିକି ଆମର୍ କାମନା।
ଭାଇ, ଆପଣଙ୍କର ପରିଚୟ?
ମୁଇଁ ଲଇକରା ପଞ୍ଚାୟତ ଆଡ଼ମିନ୍ ସୁନୀଲ କିଷାନ।
ଆଚ୍ଛା, କାଣା ତମେ ଡ୍ରାଇଭର ମହାସଂଘର?
ଆଜ୍ଞା।
ଆଚ୍ଛା, ଆଜି କାହିଁ ଆସିଛନ୍ ଏଇଟା ଆପଣ ହେମଗିର ଝାଡ଼େଶ୍ୱର ମନ୍ଦିରକେ କାଏଁଥି ଲାଗି ଆସିଛନ୍?
ଯେନ୍ ଆମର୍ ଡ୍ରାଇଭର ସଂଘ ଯେନ୍ ଆନ୍ଦୋଳନରେ ଯେନ୍ ଇଏ କରୁଛନ୍, ଯେନ୍ ଦାବିଟା ପୂରଣ କରବାର୍ କାଜେ ଭଗବାନକେ ଏଇଟା ମାନେ ପ୍ରାର୍ଥନା କରବାର୍ କେ ଚାହୁଁଛୁ କି ଯେ ଆମର୍ ଇ ଦାବିଟା ସକ୍ସେସ୍ ହଉ କହିକି।
ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।